ଉଲ୍ଲେଖନୀୟ ସଫଳତା ହାସିଲ କରିଛି। ଗତ 13 ଫେବୃଆରୀରୁ 12 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିଥିବା ଏହି ଅଭିଯାନରେ ସାଇବର ଠକେଇର ମୂଳ ଆଧାର ଥିବା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ और ନକଲି ସିମ୍ ନେଟୱାର୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଅଭିଯାନ ସମୟରେ ସମଗ୍ର ରାଜ୍ୟରେ ଅପରେସନ ସାଇବର କବଚ ଅନ୍ତର୍ଗତ ସମଗ୍ର ରାଜ୍ୟରେ ମୋଟ 39,000ରୁ ଉର୍ଦ୍ଧ୍ୱ ମ୍ୟୁଲ୍ ଆକାଉଣ୍ଟକୁ ଯାଞ୍ଚ କରାଯାଇଛି। 1315ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ, 36ଟି ATM ଟଙ୍କା ଉଠାଣ ସମ୍ପର୍କିତ, 47ଟି ଚେକ୍ ଟଙ୍କା ଉଠାଣ ସମ୍ପର୍କିତ, 24ଟି ନକଲି ସିମ୍ और POS ଯାଞ୍ଚ କରାଯାଇଛି। ଏହା ସହ 379 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି और 7,500ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଆକାଉଣ୍ଟଧାରୀ और ସହାୟକଙ୍କୁ ପୁଲିସ ତରଫରୁ ନୋଟିସ୍ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ନୂଆପଡ଼ା, ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ, ପୁରୀ, ଯାଜପୁର और ଢେଙ୍କାନାଳ ଭଳି ଜିଲ୍ଲାରେ ମ୍ୟୁଲ୍ ଆକାଉଣ୍ଟର ନେଟୱାର୍କ, ନକଲି ସିମ୍ ବ୍ୟବହାର, ଅନଲାଇନ୍ ବେଟିଂ, ହୱାଲା ଟ୍ରାଞ୍ଜାକ୍ସନ୍ और କ୍ରିପ୍ଟୋ କରେନ୍ସି ମାଧ୍ୟମରେ ହେଉଥିବା ଠକାଇ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହ ଅନେକ ଅନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ କରାଯିବା ସହ ବହୁ ସଂଖ୍ୟକ SIM card, ATM card, digital device और ଅନ୍ୟାନ୍ୟ ଦସ୍ତାବେଜ ଜବତ କରାଯାଇଛି। ଏଥିରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଇଏ ଯେଉଁ ଆମର ସାଇବର କବଚ କ୍ୟାମ୍ପେନ୍ ଚାଲିଥିଲା, ଆମେ ବିଭିନ୍ନ ରାଜ୍ୟରୁ ଯେଉଁ ଏ ଠକାମିର ନେତୃତ୍ୱ ନେଇଥିଲେ, ଅର୍ଗାନାଇଜ କରୁଥିଲେ, ସେମାନଙ୍କୁ ବି ଧରିବାରେ ସଫଳ ହେଇଛୁ। ତାର ମୁଁ କିଛି ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହେଁ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଥାନାରେ ପଞ୍ଜୀକୃତ ଏକ ମାମଲାରେ ପ୍ରାୟ 5.25 କୋଟି ଟଙ୍କାର ଅନ୍ତରାଜ୍ୟ ମ୍ୟୁଲ୍ ଆକାଉଣ୍ଟ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଉତ୍ତରପ୍ରଦେଶର ମୁଖ୍ୟ ଅଭିଯୁକ୍ତଙ୍କ ସହ 8 ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଏକ ମାମଲାରେ 12 କୋଟି ଟଙ୍କାର ମ୍ୟୁଲ୍ ଆକାଉଣ୍ଟ ସମ୍ପର୍କିତ ଅଭିଯୋଗରେ 7 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଲାଇକରା ଥାନାରେ ପଞ୍ଜୀକୃତ ଏକ ମାମଲାରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣକ 41ଟି ମ୍ୟୁଲ୍ କିଟ୍ ଡାଇଭର୍ଟ କରି 2.87 କୋଟି ଟଙ୍କାର କାରବାର ସମ୍ପର୍କରେ ତଥ୍ୟ ହସ୍ତଗତ ହୋଇଛି। ସେହିପରି ସମ୍ବଲପୁର ଜିଲ୍ଲା ପୁଲିସ 1.3 କୋଟି ଟଙ୍କାର ଏକ ମ୍ୟୁଲ୍ ଆକାଉଣ୍ଟ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରି 5 ଜଣଙ୍କୁ ଗିରଫ କରିଛନ୍ତି। ସେହିପରି ଅନ୍ୟ ଏକ 32 ଲକ୍ଷ ଟଙ୍କାର ଏକ ଠକେଇ ମାମଲାରେ ଦିଲ୍ଲୀରୁ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ରାଉରକେଲା ଜିଲ୍ଲା police mule account, online betting और ହୱାଲା ଟ୍ରାଞ୍ଜାକ୍ସନ ସମ୍ପର୍କିତ ଏକ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିବା ସହ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛନ୍ତି। କେନ୍ଦୁଝର ଜିଲ୍ଲା ପୁଲିସ 58ଟି ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଠକେଇ କରୁଥିବା ଘଟଣାର ତଦନ୍ତ କରି 1.14 କୋଟି ଟଙ୍କା ଅର୍ଥ କାରବାରର ପ୍ରମାଣ ପାଇ 5 ଜଣଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ପୁଲିସ ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଏକ ପରିବାରର ସଦସ୍ୟମାନଙ୍କୁ ବ୍ୟବହାର କରି 4.19 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ପୁଲିସ ଏକାଧିକ ମାମଲା ରୁଜୁ କରି ପ୍ରାୟ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଏକାଧିକ ଅଭିଯୁକ୍ତକୁ ଗିରଫ କରିଛି। ବେଗୁନିଆପାଡ଼ା ଥାନା ପୁଲିସ 2 କୋଟି ଟଙ୍କାର ଠକେଇ ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛନ୍ତି। ଛତ୍ରପୁର ପୁଲିସ 1 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସି ଠକେଇ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ସେହିପରି ବୁଗୁଡ଼ା ପୁଲିସ 4 କୋଟି ଟଙ୍କା ଏବଂ ଆସ୍କା ପୁଲିସ 1.5 କୋଟି ଟଙ୍କାର ଠକେଇ ଘଟଣାରେ 4 ଜଣଙ୍କୁ ଗିରଫ କରିଛନ୍ତି। ନୂଆପଡ଼ା ପୁଲିସ ପ୍ରାୟ 3 କୋଟି ଟଙ୍କାର ଅନ୍ତରାଜ୍ୟ ଠକେଇ ବ୍ୟବହୃତ 3ଟି ମ୍ୟୁଲ୍ ଆକାଉଣ୍ଟ ଚିହ୍ନଟ କରି 7 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର UPD ଜାଲ KYC और ପ୍ରି ଆକ୍ଟିଭେଟେଡ୍ ସିମ୍ ବ୍ୟବହାର କରୁଥିବା ଏକ ସଂଗଠିତ ଜାତୀୟ ମ୍ୟୁଲ୍ ସିଣ୍ଡିକେଟ୍ ଗ୍ୟାଙ୍ଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 4 ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ବିଲାସପୂର୍ଣ୍ଣ କାର, ମ୍ୟାକବୁକ୍ और 37ଟି ଡେବିଟ୍ କାର୍ଡ ଜବତ କରାଯାଇଛି। ସେହିପରି କଟକ UPDରେ 23 ପଏଣ୍ଟ, କରେକ୍ସନ୍ ପ୍ଲିଜ୍, 29.33 କୋଟି ଟଙ୍କାର ମ୍ୟୁଲ୍ ଆକାଉଣ୍ଟ ନେଟୱାର୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବ୍ୟାପକ ପରିମାଣରେ ସିମ୍ କାର୍ଡ, ସୁନା और ଯାନବାହନ ଜବତ କରାଯାଇଛି।
ବାଲେଶ୍ୱରରେ 85 ଲକ୍ଷ ଟଙ୍କାର ମ୍ୟୁଲ୍ ଆକାଉଣ୍ଟ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ବହୁତ ପରିମାଣରେ ATM card ଜବତ କରାଯାଇଛି और ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଆଇଟମ୍ ବି ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ସ୍ଥାନୀୟ ଯୁବକମାନଙ୍କୁ କମିଶନ ଦେଇ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି 84 ଲକ୍ଷରୁ ଅଧିକ ଠକେଇ ହୋଇଥିବା ମାମଲାରେ 3 ଜଣଙ୍କୁ ଗିରଫ କରିଛନ୍ତି। ପୁରୀ ଜିଲ୍ଲା ପୋଲିସ ଜାଲ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 45 ଲକ୍ଷ ଟଙ୍କାର ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଥିବା ବେଳେ ଅନ୍ୟ ମାମଲାରେ KYC document ଦୁରୁପଯୋଗ ଘଟଣାରେ 2 ଜଣଙ୍କୁ ଗିରଫ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପୋଲିସ ଡିଜିଟାଲ ପେମେଣ୍ଟ ଗେଟୱେ ମାଧ୍ୟମରେ 48 ଲକ୍ଷ ଟଙ୍କା ସନ୍ଦେହଜନକ ଅର୍ଥ କାରବାର ଘଟଣାରେ ତଦନ୍ତ କରି ବ୍ୟାଙ୍କକୁ ନୋଟିସ୍ ଜାରି କରାଯାଇଛି। ବିଭିନ୍ନ ଜିଲ୍ଲା ପୋଲିସକୁ ବିଭିନ୍ନ ଟାଇପ୍ର ଯେଉଁ ଠକାମି ହେଉଛି ମ୍ୟୁଲ୍ ଆକାଉଣ୍ଟ ଜରିଆରେ, ସେ ବିଷୟରେ ଜାନକାରୀ ମିଳିଛି। ଏବେ ଆମର ସାଇବର ୱିଙ୍ଗ ଦ୍ୱାରା ଏସବୁ ଯେଉଁ ତଥ୍ୟ ହାସିଲ ହେଇଛି ତାକୁ ସଂକଳିତ କରାଯାଉଛି और ସବୁ ଜିଲ୍ଲାକୁ ଆଦାନ ପ୍ରଦାନ କରାଯାଉଛି। ସେଥିରେ ଯେଉଁ ଆମର ସାଇବର ପୋଲିସ ଷ୍ଟେସନରେ ଅଧିକାରୀମାନେ ରହିଛନ୍ତି, ଟେରିଟୋରିଆଲ ପୋଲିସ ଷ୍ଟେସନରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଜ୍ଞାନ ପାଇବେ କେମିତି ଏ ଠକାମିକୁ ଆମେ ଯାଞ୍ଚ କରିପାରିବୁ, କେମିତି ସେମାନଙ୍କୁ ଧରିପାରିବୁ। और ଗୋଟେ ଯେଉଁ ଏ ମାସେ ବ୍ୟାପୀ କ୍ୟାମ୍ପେନ୍ରେ ଦେଖାଗଲା, ଏଥିରେ ସମାଜରେ ବହୁତ ସଚେତନତା ସୃଷ୍ଟି ହେଇଛି। ଲୋକମାନେ ଜାଣିପାରିଲେ କେମିତି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦୁରୁପଯୋଗ ହୋଇପାରିବ और ସେଥିରେ ଠକାମିର ଟଙ୍କା ବ୍ୟବହାର ହେଇପାରିବ। और ଏଟା ବି ଦେଖାଗଲା ବହୁତ ଜାଗାରେ ଯେଉଁ ଲୋକମାନର ଆକାଉଣ୍ଟକୁ ଯେଉଁ ସମୟରେ ବ୍ୟବହାର କରାଗଲା, ସେମାନେ ଲାଲଚରେ ଆସିକି ଅଳ୍ପ କିଛି ଟଙ୍କା ପାଇଁ ତାଙ୍କର ଯେଉଁ ଆକାଉଣ୍ଟର ସବୁ ଡିଟେଲ୍ସ ଥିଲା ସେୟାର କରିଦେଲେ और ସେଥିରେ ଯେଉଁ ଫ୍ରଡୁଲେଣ୍ଟ ମନି ଥିଲା ତାର ଟ୍ରାଞ୍ଜାକ୍ସନ୍ ହେଲା। ଆମେ ଆଶା କରୁଛୁ जो ହିସାବରେ ଏ କ୍ୟାମ୍ପେନ୍କୁ କରାଗଲା, ଯେଉଁ ସଚେତନତା ସୃଷ୍ଟି ହେଲା, ସେଥିରେ ଲୋକମାନେ ଭବିଷ୍ୟରେ ସଚେତନ ହେବେ और ସେମାନେ ମ୍ୟୁଲ୍ ଆକାଉଣ୍ଟ କ'ଣ ସେ ବିଷୟରେ ସେମାନେ ଜାଣିପାରିଲେ और ତାଙ୍କର ଆକାଉଣ୍ଟଟା ଯେମିତି ଦୁରୁପଯୋଗ ହେଇ ନ ପାରିବ ସେ ବିଷୟରେ ବି ସେମାନେ ସତର୍କ ରହିବେ। ଆମର ଯେଉଁ ଏ ପ୍ରୟାସ ଅଛି ଏଟା ଜାରି ରହିବ। और ଆସନ୍ତା ଦିନ ମାନଙ୍କର ଆମେ ଯେଉଁ ସାଇବର କ୍ରାଇମ୍ର ଅନ୍ୟ ଭର୍ଟିକାଲ ଅଛି ତା ଉପରେ ଦୃଷ୍ଟି ଦେବୁ। ଇଏ ମାସେ ବ୍ୟାପୀ ଯେଉଁ ଆମର ସ୍ପେଶାଲ କ୍ୟାମ୍ପେନ୍ ଥିଲା ତାର ଲକ୍ଷ୍ୟ ଥିଲା ମ୍ୟୁଲ୍ ଆକାଉଣ୍ଟ ଉପରେ କ୍ୟାମ୍ପେନ୍ କରିବା और ସେଟାକୁ ଫୋକସ୍ରେ ଆଣିବା। ଆସନ୍ତା ଦିନ ମାନଙ୍କର ଆମେ ବସିକି ଆମେ ଡିସାଇଡ଼୍ କରିବୁ ନେକ୍ସଟ ଆମର ଷ୍ଟେଜଟା କ'ଣ ହେବ, କେଉଁ ଜିନିଷ ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ ଯେମିତି ଲୋକମାନେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାର 20ଟା ନୂଆ cyber crime and economic offences police station ରାଜ୍ୟରେ ସ୍ଥାପିତ କରିଛନ୍ତି। 6 ତାରିଖରୁ ସବୁ ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହେଇଗଲାଣି। ସବୁ ଜିଲ୍ଲାରେ ଆଜ୍ ଅଫ୍ ଟୁଡେ ସେ ସାଇବର କ୍ରାଇମ୍ ଉପରେ ତଦନ୍ତ କେମିତି କରାହେବ ତା ଉପରେ ଟ୍ରେନିଂ ବିଭିନ୍ନ ଏକ୍ସପର୍ଟସ୍ ଦ୍ୱାରା ଚାଲିଛି। ଆମେ ଆଶା କରୁଛୁ କି ଯେଉଁ ଆମର କ୍ୟାପାବିଲିଟି ଅଛି ଆସନ୍ତା ଦିନ ମାନଙ୍କରେ ସେଥିରେ ବହୁତ ବୃଦ୍ଧି ହେବ। और ଆପଣ ଦେଖିଛନ୍ତି ସେ ଗୋଟେ ମାସ ବ୍ୟାପୀରେ ସେ ଆମେ କେତେଟା କେସ୍ ରେଜିଷ୍ଟର କଲୁ। ମୁଁ ଆଶା କରେ 2026 ଓଡ଼ିଶା ପୋଲିସ ପାଇଁ ସାଇବର କ୍ରାଇମ୍ରେ ଗୋଟେ ସଫଳତାର ବର୍ଷ ହେବ। ଧନ୍ୟବାଦ।